ତ ଜୟ ଜଗନ୍ନାଥ। ତ ସମସ୍ତେ ଭଲ ଥିବେ ବୋଲି ମୁଁ ଭାବୁଛି। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଆସିଛି। ତ ଆମର ବିଲ ସାଇଡ଼କୁ ମୁଁ ଫାଷ୍ଟ ଆସିଛି ସକାଳୁ ସକାଳୁ, ପୁରା ଟାଇମ୍ ପୁରା 10ଟା ପାଖାପାଖି ହେଇଗଲାଣି। ଆଉ ଏଇ ସାଇଡ଼କୁ ଦେଖିପାରୁଥିବେ, ଏଇ ସାଇଡ଼ରେ ସବୁ ପୁରା ଧାନ ପୁରା ଚାଷ ହେଇଛି। ତ ସେଇ ସାଇଡ଼କୁ ରହିଲା ନଦୀ। ତ ନଦୀ ସାଇଡ଼ରେ ଏଇଗା ସବୁ ଧାନ ଚାଷ ହେଇଛି। ଆଉ ଏଇଠି ଗୋଟେ ଦେଖିପାରୁଥିବେ ଆମ୍ବ ଗଛ। ତ ଆମ୍ବ ଗଛ ପୁରା ବହୁତ ପୁରୁଣା ଆମ୍ବ ଗଛ। ତ ସେଥିପାଇଁ ପୁରା ମଝିଟା ପୁରା ପଚି ଯାଇଛି, ସେଥିପାଇଁ ଗଛଟା ପୁରା ଭାଙ୍ଗି ଯାଇଛି। ଆଉ ଏଇ ସାଇଡ଼ଟା ଦେଖିପାରୁଥିବେ, ସବୁ ବଡ଼ ବଡ଼ ପୁରା ଆମ୍ବ ଗଛ ଅଛି। ତ ଆମେ ଛୋଟବେଳେ ଆସିକି ଏଇଠି ପୁରା ଆମ୍ବ ଏଇଠି ଆମେ ଖାଉଥିଲୁ। ତ ଏଇ ସାଇଡ଼ରୁ ଯେତିକି ଜାଗା ଦେଖିଛନ୍ତି, ଏଇଗା ସବୁ ପୁରା ଆଗରୁ ପୁରା ଆମେ ଯେତେବେଳେ ଛୋଟ ଥିଲେ, ସେତେବେଳେ ପୁରା ଏଇ ଜାଗାରେ ପୁରା ସବୁଆଡ଼େ ଚାଷ ହେଉଥିଲା। ତ ଯେମିତି ପୁରା ଗଛ ସଂଖ୍ୟା କମିଯାଇଛି ଆଉ ବର୍ଷା ବି ହେଲାନି, ତ ସେଥିପାଇଁ ପୁରା ଚାଷ ଏଇଗାରେ ପୁରା ବନ୍ଦ ହେଇଯାଇଛି। ପାଣି ଯୋଗୁଁ, ପାଣି ନାହିଁ ଯୋଗୁଁ ଚାଷ ପୁରା ହେଲାନି। ତ ସେଥିପାଇଁ ଏଇ ସାଇଡ଼ରେ ପୁରା ଜଙ୍ଗଲ ହେଇ ପୁରା ଗଛ ଲଗେଇକି ପୁରା ଜଙ୍ଗଲ କରିଦିଆହେଇଛି ଏଇ ସାଇଡ଼ଟା। ତ ମୁଁ ଏଠି ପୁରା ଜଗିଛି ଛେଳିମାନଙ୍କୁ, କାରଣ ଯଦି ମୁଁ ଏଇଠି ନ ରହିବି ତ ଛେଳି ଯଦି ବାହାରି ଜଙ୍ଗଲରୁ ଯଦି ବାହାରି ଆସିକି ପୁରା ଧାନ ଖାଇଯିବେ। ସେଥିପାଇଁ ମୁଁ ଏଠି ଜଗିଛି। ଆଉ ଧାନ ଗଛରେ ପୁରା ଫୁଲ ବି ହେଇଗଲାଣି, ତ ଫଳ ବି ହେବ, ସେଥିପାଇଁ ମୁଁ ପୁରା ଜଗିଛି ଏଠି। ବର୍ତ୍ତମାନ 4ଟା ସମୟ ହେଇଯାଇଛି ଆଉ ମୁଁ ଏବେ ଅଛି ପୁରା ଘରେ ଅଛି ଆମ। ତ ଆଜି ଘରେ ପୁରା କେହି ନାହାନ୍ତି, ତ ସବୁ ବାହାରକୁ ଯାଇଛନ୍ତି। ଆଉ ଏ ଦେଖିପାରୁଥିବେ, ଆମ ଘରର ପୁରା ବାହାର ସାଇଡ଼ଟା ଏଇଭଳିଆ ଅଛି। ଆଉ ଏଇ ସାଇଡ଼ରେ ଆମର ସବୁ ଛେଳି ଅଛି। ତ ଏଇ ସାଇଡ଼ରେ ଗୋଟେ ଘର ଆମର ହେଇଛି, ପୁରା ଆଜବେଷ୍ଟର ଘର। ତ ଏଇ ଘରଟା ପୁରା ନୂଆ ନୂଆ ତିଆରି ହେଇଛି, ଏଇଠି ଘର ନଥିଲା। ପୁରା ଏଇଠି ପୁରା ଖଡ଼ା ଭଳିଆ ଥିଲା, ଫାଙ୍କା ଥିଲା। ତ ତାର କାଠ ସବୁ ଏଇଠି ଅଛି ଅଧା, ଯେତିକି ଏଇଠି ଲାଗିଲା ଲାଗିଲା, ଆଉ ଯାହା ରହିଲା ସବୁ ସାଇଡ଼ରେ ଅଛି। ଇଏ ସବୁ ଜାଳରେ ଯିବ। ତ ମୁଁ ଯେତିକି ଛେଳି ଚରେଇବା ପାଇଁ ନିଏ, ତ ସବୁ ଏଇଠି ବନ୍ଧା ହେଇଛି, ଦେଖିପାରୁଥିବେ। ଏଇଟା ଗୋଟେ ଛେଳି ଅଛି, ତ ତାର ଛୁଆ ଗୋଟେ ଦେଇଛି, ଏଇଠି ଜନ୍ମ ଦେଇଛି ଛୋଟ ଛୁଆଟା। ଆଉ ଏଇ ସାଇଡ଼ରେ ଆଉ ଛେଳି ଅଛି ସବୁ।